ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଶାନ୍ତିରେ କୁଶଳ ଥିବେ ପ୍ରଭୁଙ୍କ କୃପାରୁ ଆଉ ଗଣିତ କଷୁଥିବେ। ବର୍ତ୍ତମାନ ଲାଷ୍ଟ ଚାପ୍ଟର ଚାଲିଛି। କହିଲ, ଦୂରତା କହିଲେ କ'ଣ ବୁଝ?
ଏକ ନିର୍ଦ୍ଦିଷ୍ଟ ଗତି ଓ ଏକ ନିର୍ଦ୍ଦିଷ୍ଟ ସମୟ ଅନୁସାରେ।
ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ବେଗରେ ଅତିକ୍ରମ କରୁଥିବା ବାଟକୁ ଦୂରତା କୁହାଯାଏ।
ଏକ ନିର୍ଦ୍ଦିଷ୍ଟ ବେଗରେ ଓ ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରମ କରୁଥିବା ପଥକୁ କ'ଣ କୁହାଯାଏ? ଦୂରତା। ପସନ୍ଦ, ଧନ୍ୟବାଦ। ଉତ୍କୃଷ୍ଟ। ତ ଦୂରତା ଇକ୍ୱାଲ କ'ଣ ଥିଲା ଆମେ ଜାଣିଲେ? ଦୂରତା ଇକ୍ୱାଲ କ'ଣ ସୂତ୍ର ଥିଲା?
ବେଗ ଇଣ୍ଟୁ ସମୟ।
ହଁ।
ଦୂରତା is equal to ବେଗ ଇଣ୍ଟୁ
ହଁ, ବସନ୍ତୁ। ବେଗ ଇଣ୍ଟୁ ସମୟ, ହଁ କି ନାହିଁ? ତ ବର୍ତ୍ତମାନ ଲାଷ୍ଟ ପୁଣି କହିଲ, ବେଗ ଇକ୍ୱାଲ କ'ଣ କରାଇବ? ବେଗ ଇକ୍ୱାଲ କହିଲ।
ଦୂରତା ବାଇ ସମୟ।
କ'ଣ? ମୋଟ ଦୂରତା ବାଇ ମୋଟ ସମୟ। ସେମିତି ସମୟ ଆଣିବାକୁ ଥିଲେ କ'ଣ ହବ? ମୋଟ ଦୂରତା ବାଇ ବେଗ, ହଁ କି ନାହିଁ? ବସନ୍ତୁ। ତ ଏ ଅନୁସାରେ ଆମର କୁହାଯାଇଥିଲା, ଉତ୍ତିଷ୍ଠ, ଗୋଟେ ଟ୍ରେନର ଘଣ୍ଟା ପ୍ରତି ବେଗ 50 କିମି, ତାର ଅର୍ଥ କ'ଣ?
ଗୋଟେ ଟ୍ରେନ ଏକ ଘଣ୍ଟାରେ ଯାଏ 50 କିଲୋମିଟର।
ଗୋଟିଏ ଟ୍ରେନ ଏକ ଘଣ୍ଟାରେ ବାଟ ଅତିକ୍ରମ କରେ 50।
ହେଲା, ଗୋଟେ ଟ୍ରେନ ଏକ ଘଣ୍ଟା ଯାଏ କେତେ? 50 କିମି। ତାକୁ ଯଦି ଏଇଟା କ'ଣ ପଚାରିଲେ ଧାରା ଲେଖା ହବ?
ମିନିଟ।
ନାଇଁ, କ'ଣ ପଚାରିଲେ ଏ ପ୍ରକାର ଲେଖା ହବ?
ତାର
ଦୂରତା ବୋଲେ ବୁଝ, ଦୂରତା ପଚାରିଲେ ଦୂରତା ରହିବ ଡାହାଣ ପଟେ, ସମୟ ରହିବ ବାଁ ପଟେ। ସ୍ପଷ୍ଟ ଧାରଣା। ବସନ୍ତୁ। ଯଦି ସମୟ ପଚାରିଥାନ୍ତା କ'ଣ ହେଇଥାନ୍ତା? ଯଦି ସେଇଠି ସମୟ ପଚାରିଥାନ୍ତା କ'ଣ ଧାରା ଲେଖାଥାନ୍ତା? କିପରି ଲେଖାଥାନ୍ତା? 50 କିମି ଯାଉଛି ଟ୍ରେନଟି ଏକ ଘଣ୍ଟାରେ। ବସନ୍ତୁ। ଯାହା ପଚାରିବ ରାଇଟ୍ ରାଇଟ୍ କରିବ। ତ କ'ଣ ବୁଝିପାରୁନ, ମୁଁ ଜାଣିପାରୁନି। ହେଲେ ତା ତ ଯାହା ପଚାରିବ, ସମୟ ପଚାରିଲା, ଦୂରତା ରହିବ ବାମ ପଟେ, ସମୟ ରହିବ ଡାହାଣ ପଟେ। ସ୍ପଷ୍ଟ ଧାରଣା। ତ 50 କିମି ଯାଉଛି କେତେ ସମୟରେ? ଏକ ଘଣ୍ଟାରେ। ଅତ ବେଗକୁ କୋଉ କୋଉ ପ୍ରକାର ପ୍ରକାଶ କରିବା ବୋଲି କହିଥିଲା କୁହନ୍ତୁ। 3 ମିନିଟ୍ 50 ହେଲାଣି, ଅଲରେଡି ହେଇଗଲାଣି। ବେଗକୁ କେଉଁ ପ୍ରକାର ପ୍ରକାଶ କରି ଲେଖା ହେଇଥିଲା? ସେ ତ ବୁଝାଇଥିଲା। ଦୂରତା ଯଦି କିଲୋମିଟର ଥିବ, ସମୟ କ'ଣ ହବ? ଘଣ୍ଟା। ବସନ୍ତୁ। ମେଧା ପିଲା ହେଇଛନ୍ତି, ପାରୁନାହାନ୍ତି। ଦୂରତା ଯଦି କିଲୋମିଟର ଦେଇଥିବ, ସମୟଟା କାହିଁ ପ୍ରକାଶ କରିବା? ଘଣ୍ଟାରେ। ଯଦି ଦୂରତାକୁ ମିଟରରେ ପ୍ରକାଶ କରିବା? ମିନିଟ କିମ୍ବା ସେକେଣ୍ଡ। ଯଦି ସେଣ୍ଟିମିଟର ଥିବ, ନିଶ୍ଚୟ ଆମର ସେକେଣ୍ଡ ହିଁ ଆସିବ। ଏ ଅନୁସାରେ ବୁଝାଇଥିଲା। ହେଲା, ତ ବର୍ତ୍ତମାନ ଏ ଅନୁସାରେ ଆମେ କ'ଣ କରିବା? ଉଦାହରଣ ଦେଖିବା, ତାପରେ ଆମେ କରିପାରିବା। 1 ନମ୍ବର ଦେଖନ୍ତୁ, ଅଭ୍ୟାସ କାର୍ଯ୍ୟ 8.8ର କୋଉ କୋଉ ନମ୍ବର କରିପାରିବେ ଦେଖନ୍ତୁ। ସମସ୍ତେ ବହି ବାହାର କରି ଦେଖନ୍ତୁ। ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? କେତେ କ'ଣ ଦେଇଛି? ସେକେଣ୍ଡ। ଅର୍ଥ କ'ଣ ପଚାରିଛି ପ୍ରଶ୍ନରେ? କ'ଣ ପଚାରିଛି ପ୍ରଶ୍ନରେ? ଘଣ୍ଟା ପ୍ରତି ବେଗ ପଚାରିଛି। ହଁ, ସମୟ। କ'ଣ ସମୟ ଦେଇଛି? କ'ଣ ସମୟ ପଚାରିଛି? ସେକେଣ୍ଡରେ ପଚାରିଛି। କିନ୍ତୁ କେତେ ମିଟର ଯିବା ପଚାରିଛି? 800 ମିଟର ଯିବାକୁ କେତେ ସମୟ ଲାଗିବ ପଚାରିଛି, ହଁ କି ନାହିଁ? ଯଦି 800 ମିଟର ଯିବାକୁ କେତେ ସମୟ ଲାଗିବ ପଚାରିଛି, କ'ଣ ଦେଇଛି ଦେଖନ୍ତୁ।
40।
ବେଲେ କ'ଣ? ଘଣ୍ଟା ପ୍ରତି ବେଗ କେତେ? ଅର୍ଥାତ୍ କ'ଣ ବୁଝିଲେ? କାରଟି, ଏକ ସ୍କୁଟରଟି ଗୋଟିଏ ଘଣ୍ଟାରେ ଯଦି କେତେ କିମି? କିମି। କିନ୍ତୁ ଆମର ଦୂରତାଟା କେଉଁ ପଟେ ରହିଲା? ଡାହାଣ ପଟେ ରହିଲା।
ସମୟଟା କୋପଟେ ହେଲା? ବାମ ପଟେ। କଣ ହବ ବର୍ତ୍ତମାନ?
ଓଲଟା ହେଇଯିବ।
ଓଲଟା କଣ ହବ କୁହନ୍ତୁ?
800 ମିଟର।
800 ଗତି କଲେ 40 ଗତି
800 ମିଟର ଗତି 40।
40।
40 କିଲୋମିଟର।
ହଁ,
800 ମିଟର ଗତି କରିବାକୁ 40 କିଲୋମିଟର।
800 ମିଟର ଗତି ହେଲେ 40 କିମି ଲାଗିବ ନାଇଁ?
40 କିମି ଗତି କରିବା ଏକ ଘଣ୍ଟା।
40।
40 କିମି ଯିବାକୁ ଲାଗୁଛି କେତେ? 1 ଘଣ୍ଟା। ଭଲ କି ଟିକେ ବୁଝ ହେଲା, ବାୟା ଭଳିଆ କୁହନ୍ତୁ ନାହିଁ। ଯଦି ଆସୁନି ଧୀରେ ତୁନି ରୁହନ୍ତୁ ହେଲା। ଯୋଉଟା ଲାଇଭ କ୍ଲାସ ଏତେ ଇଏ ଚାଲିଛି ହେଲା କି, ବୁଝୁଛି ନା ନାଇଁ? ଘଣ୍ଟା ପ୍ରତି ବେଗ 40 କିମି କହିଲ ପରା, 1 ଘଣ୍ଟା ଯାଉ 40 କିମି, ଆଉ 800 ମିଟର ଯିବ 40 କିମି ବୋଇଲେ କଣ ହଁ କି ନାଇଁ? ତ ବୁଝନ୍ତୁ ଭଲ ଭାବେ। ତା ତ କଣ ଦେଇଥିଲା? ଏଇଟା କୋଉ ନମ୍ବର? 1 ନମ୍ବର। କୋଉ ପାଠ?
8.8 ଅଭ୍ୟାସ କାର୍ଯ୍ୟ।
ଅଭ୍ୟାସ କାର୍ଯ୍ୟ 8.8 ତ, ହଁ କି ନାଇଁ?
ହଁ ଗୁରୁଜୀ।
ଭଲ ବୁଝନ୍ତୁ। ଆଉ ଥରେ କହୁଛି, ଘଣ୍ଟା ପ୍ରତି ବେଗ କହିଲେ କଣ ସିଦ୍ଧାନ୍ତ ବୁଝ। 1 ଘଣ୍ଟାରେ ଯେତେ ବାଟ ଯାଏ ଘଣ୍ଟା ପ୍ରତି ବେଗ, 1 ମିନିଟରେ ଯେତେ ବାଟ ଯିବ ମିନିଟ ପ୍ରତି ବେଗ, 1 ସେକେଣ୍ଡରେ ଯେତେ ବାଟ ଯିବ ସେକେଣ୍ଡ ପ୍ରତି ବେଗ। ଯଦି ଦେଖିବା କଣ ତେ ଆମର ଦେଇଛି, କଣ ପଚାରିଛି? 800 ମିଟର ଯିବାକୁ କେତେ ସମୟ ଲାଗିବ? କେତେ ସମୟ କାହିଁକି ଦେଇଛି?
ସେକେଣ୍ଡ।
ସେକେଣ୍ଡ। ଅର୍ଥାତ୍ ଆମର ସମୟଟା କୋଉ ପଟେ ଅଛି? ବାମ ପଟେ। ତାକୁ କଣ କରିବା? ଡାହାଣ ପଟେ। ଏଇଟା ଅର୍ଥାତ୍ ଆମେ କଣ ଲେଖିବା କୁହନ୍ତୁ?
ଏକ ଘଣ୍ଟାରେ ସ୍କୁଟରଟି ଯାଏ 40 କିମି।
ଅର୍ଥାତ୍ 40 କିମି ଯିବା ପାଇଁ ସ୍କୁଟରଟିକୁ ସମୟ ଲାଗେ ବା 40 କିମି ଯାଏ କେତେ? 1 ଘଣ୍ଟା। କାହିଁକି? ସ୍ପଷ୍ଟ ଧାରଣା ପାଆନ୍ତୁ ଟିକେ। ସମୟ ପଚାରିଛି, ଖାଲି 1 ଘଣ୍ଟା ଯାଏ ନା। 1 ଘଣ୍ଟା ଯାଏ ବୋଲେ କଣ ହେଇଯିବ? ଦୂରତା ରହିଯିବ ସେପଟେ। ଆମକୁ ସମୟ ପଚାରିଛି। ତା ସହିତ 40 କିମିଟାକୁ ଆମେ କାହିଁରେ ପ୍ରକାଶ କରାହବ?
ମିଟର।
ମିଟର। କାହିଁକି ମିଟର କରାହବ?
ସେକେଣ୍ଡରେ ପଚରାଏ।
ସେକେଣ୍ଡ ହେଲା। ଅର୍ଥାତ୍ 40,000 ମିଟର ଯାଏ। ଯଦି ଏଇଟା ମିଟର କରାହେଲା ଦୂରତା, ସମୟଟା କଣ କରାହବ? ସେକେଣ୍ଡ। 1 ଘଣ୍ଟା କେତେ ସେକେଣ୍ଡ?
3600।
3600।
600।
Therefore 1 metre ଯିବ ସ୍କୁଟରଟି, 1 ମିଟର ଯିବ, କଣ ଯିବ? କମ ସମୟ ଲାଗିବ। କମ ହେଲେ କଣ କରାହବ? ହରଣ 3600 ବାଇ 40,000 ସେକେଣ୍ଡ। Therefore କେତେ ମିଟର ଯିବ ପଚାରିଛି ପ୍ରଶ୍ନରେ?
800 ମିଟର।
800 ମିଟର ଯିବ। କେତେ ସହଜ। ଅତ ଅଧିକ ସମୟ ଲାଗିବ, ଅଧିକ କଲେ ଗୁଣା ହବ। 40,000 ଗୁଣନ 800। ଗୋଟେ ଦିଟା ତିନିଟା ଚାରିଟା, ଗୋଟେ ଦିଟା ତିନିଟା ଚାରିଟା, ଚାରି ଏକ ଚାରି ଦୁଗୁଣେ 36 ଦୁଗୁଣେ 72 ସେକେଣ୍ଡ।
4 ଦୁଗୁଣେ।
କେତେ ସହଜରେ ଉତ୍ତର ପଳେଇ ଆସିଲା। ହେଲା, ଆମେ ଯଦି ଚଳନ ଧାରା କରିବା କଣ ହବ? ଏଠାରେ ଏକ୍ସ ୱାନ୍ କେତେ ହବ କୁହନ୍ତୁ?
40।
40,000 metre. Y1 3600 second, X2
3600।
800।
800 metre, Y2 50। ବୁଝା ପଡ଼ିଲା ତ? ଦେଇଥିଲା କିମିରେ ଘଣ୍ଟା, କିନ୍ତୁ ଆମର ଯଦି ସମୟ ପଚାରି ସେକେଣ୍ଡରେ, ତେଣୁ ତାକୁ କଣ କରିବା? ମିଟରରେ ପ୍ରକାଶ କରିବା। ତେଣୁ ଆଉ ଥରେ କହୁଛି, ଯାହା ପଚାରିଛି ଡାହାଣ ପଟେ ଘଣ୍ଟା ପ୍ରତି ବେଗ ଦେଇଛି, ଅର୍ଥାତ୍ ଆମେ ଷଷ୍ଠ ଜାଣିଲେ 1 ଘଣ୍ଟା ଯାଉଛି 40 କିମି, ତାକୁ ଓଲଟେଇଲେ 40 କିମି ଯାଉଛି 1 ଘଣ୍ଟା। ସମୟ ପଚାରିଲେ ଏମିତି ଲେଖା ହବ, ଦୂରତା ପଚାରିଲେ 1 ଘଣ୍ଟା ଯାଏ କେତେ ଲେଖା ହବ। ସେ ବର୍ତ୍ତମାନ 3 ନମ୍ବରଟା ଦେଖିବା, 2 ନମ୍ବରଟା ପରେ କହିବି ହେଲା, ଯେହେତୁ ସୂତ୍ର ଅଛି। 3 ନମ୍ବରଟା ଦେଖିବା। ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ଆମେ ପ୍ରଥମେ ପ୍ରଶ୍ନ କେତେ ଭାଗ କରିବା?
ତିନି
3 ଭାଗ। କଣ ଦେଖିବା ପ୍ରଥମ ପଏଣ୍ଟଟା କଣ ପଚାରିଛି? କଣ ପଚାରିଛି?
2 ଘଣ୍ଟା ବାଟ।
କେତେ ବାଟ
କେତେ ବାଟ ଯିବ ଯେ କାହା ପ୍ରତି ଯିବ?
2
2 ଘଣ୍ଟା।
2 ଘଣ୍ଟାରେ ଯିବ।
2 ଘଣ୍ଟାରେ।
କିନ୍ତୁ 2 ଘଣ୍ଟାଟାକୁ ଆମେ କାହିଁକି ପ୍ରକାଶ କରିବାକୁ ପଡିବ? ମିନିଟ।
ମିନିଟରେ।
କାହିଁକି ମିନିଟରେ ପ୍ରକାଶ କରିବାକୁ ପଡିବ?
ମିଟର।
ମିନିଟରେ ସିଏ ଦେଇଛି, ମିନିଟରେ ସେ କଣ ଦେଇଛି।
ମିନିଟ ଦେଇଛି। ଦେଇଛି। ଦେଇଛି।
ହେଲେ ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲା, ଅର୍ଥାତ୍ କଣ ବୁଝେ କହିଲ?
5 ମିନିଟରେ ଯାଏ 400 ମିଟର।
ହେଲା, ଅର୍ଥାତ୍ ଆମକୁ କଣ ପଚାରିଛି? ଦୂରତା।
ଦୂରତା।
2 ଘଣ୍ଟାରେ କେତେ ବାଟ ଯିବ? ତେଣୁ ଆମ ଦୂରତାଟା କୋଉ ପଟେ ଅଛି? ବାଁ ପଟେ ଅଛି। ତାକୁ ଆମେ କଣ କରିବା? ଡାହାଣ ପଟେ। ଅର୍ଥାତ୍ କଣ ଲେଖିଦବା କୁହନ୍ତୁ?
5 ମିନିଟରେ।
କୁହନ୍ତୁ। ତତ କିଏ? ସୋନାଲି 5 ମିନିଟରେ ଯାଏ କେତେ?
400 ମିଟର।
400 ମିଟର। ହେଲା। ତାପରେ କଣ? 1 ମିନିଟରେ ଯିବ କେତେ? କମ ଯିବ ନା ଅଧିକ ଯିବ? ଆରେ, କମ।
କମ।
କମ ବୋଲେ କଣ କରିବା? ହରା ହବ ଏତିକି ମିଟର।
ହରା।
ଦେରଫୋର କେତେ ପଚାରିଛି? 2 ଘଣ୍ଟା। 1 ଘଣ୍ଟା କେତେ ମିନିଟ?
60 120।
2 ଘଣ୍ଟା କେତେ ମିନିଟ ହବ? ତ 2 ଘଣ୍ଟା ବା 120 ମିନିଟରେ ଯିବ। କଣ ହବ? 400 ବାଇ 5 ଇଣ୍ଟୁ 120 ହେଲା।
400 ବାଇ 5 ଇଣ୍ଟୁ
5 1 5 ଅଷ୍ଟା 40, ଅର୍ଥ 12 କେତେ? 96।
96।
ଆଉ କେତେ ଶୂନ? 2ଟା ଶୂନ।
ଦୁଇଟା।
କିନ୍ତୁ ସିଏ କଣ ପଚାରିଛି?
9600।
କେତେ ବାଟ ଯିବ 2 ଘଣ୍ଟାରେ? ଅର୍ଥ ତାକୁ ଆମେ କଣ କରିବା? ଯଦି ଘଣ୍ଟାରେ କରିବା, ତାକୁ କିଲୋମିଟର କରିବା। ତ 9600 ମିଟରଟା କେତେ କିଲୋମିଟର ହବ?
କିଲୋମିଟର। 96।
9600।
9600 ମିଟରଟା କେତେ କିଲୋମିଟର ହବ? ଏଇଟା ଜାଣିପାରୁନ?
9 କିମି 600 ମିଟର।
ହଁ, ଅର୍ଥାତ୍ ସୋନାଲି 2 ଘଣ୍ଟାରେ
9 କିମି 600 ମିଟର।
600 କିଲୋମିଟର।
9.6 କିମି
6 କିଲୋମିଟର।
ବାଟ ଯିବ। ହେଲା କି? ଦେଖିବା 4 ନମ୍ବରଟା। କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ସ୍ପଷ୍ଟ ବୁଝନ୍ତୁ, କିଏ ଗଲା?
କିଶୋର।
କିଶୋର ବାବୁ। ତାଙ୍କ ଘଣ୍ଟା ପ୍ରତି ବେଗ କେତେ କିମି?
30 କିମି।
30 କିମି। ଏହାର ଅର୍ଥ କଣ?
ଏକ ଘଣ୍ଟାରେ ଯାଏ
କିଶୋର ବାବୁ 1 ଘଣ୍ଟାରେ ଯାଆନ୍ତି 30 କିମି।
30 କିମି।
ସେ ଗୋଟେ ଜାଗାରେ ପହଞ୍ଚିବା ତାକୁ କେତେ ସମୟ ଲାଗିଲା?
6 ଘଣ୍ଟା।
6 ଘଣ୍ଟାରେ। ଯଦି ଘଣ୍ଟାରେ ଯାଉଛି 30 କିମି, 6 ଘଣ୍ଟାରେ କେତେ ବାଟ ଯାଇଥିବେ?
180 କିମି।
180। ତା ତ ମୋଟ ଦୂରତା କେତେ ହେଲା?
180 କିମି।
180। ବୁଝିବ ତ ସ୍ପଷ୍ଟ। କିନ୍ତୁ କେତେ ବେଗରେ ଯାଇଥିଲେ? ପୁଣି ଦ୍ୱିତୀୟ ପ୍ରଶ୍ନ, କେତେ ବେଗରେ ଯାଇଥିଲେ? କଣ ପଚାରୁଛି? ବେଗ।
ବେଗ।
ବେଗ ସୂତ୍ର କଣ?
ସମୟ।
ଦୂରତା।
ମୋଟ ଦୂରତା ବାଇ ମୋଟ ସମୟ।
ମୋଟ ଦୂରତା ବାଇ ମୋଟ ସମୟ। ତ କେତେ ବେଗରେ ଯାଇଥିଲେ ସେଇ ସ୍ଥାନରେ, ଯୋଉ ସ୍ଥାନରେ ସେ ପହଞ୍ଚନ୍ତି 3 ଘଣ୍ଟାରେ ପହଞ୍ଚାନ୍ତି। ଅର୍ଥ କଣ ବୁଝିଲ? 180 କିମି କି ସେ କେତେ ଘଣ୍ଟାରେ ଯାଉଛନ୍ତି?
180 6 ଘଣ୍ଟାରେ।
3 ଘଣ୍ଟାରେ।
6 ଘଣ୍ଟା ଯାଉଥିଲେ, କିନ୍ତୁ ବର୍ତ୍ତମାନ କେତେ ଘଣ୍ଟା ଯିବେ?
3 ଘଣ୍ଟା।
3 ଘଣ୍ଟା। ତାର ବେଗ କଣ ହବ? ବଢିବ।
ବଢିବ।
ତ ବେଗ ଇକ୍ୱାଲ କଣ ଆପଣଙ୍କ ସୂତ୍ର?
ମୋଟ
ମୋଟ ଦୂରତା ବାଇ
ମୋଟ ଦୂରତା ବାଇ ସମୟ।
ଦୂରତା ବାଇ ମୋଟ
ମୋଟ ଦୂରତା କେତେ?
180 କିମି।
180। ସମୟ କେତେ?
3।
3।
3 ଘଣ୍ଟା। ତ କେତେ ଆଇବ? 180 ବାଇ 3 ଗଲେ କେତେ?
60।
60 କିମି ଆଇବ।
60।
ବୁଝା ପଡ଼ିଲା? ଅର୍ଥାତ୍ କିଶୋର ବାବୁଙ୍କ ଘଣ୍ଟା ପ୍ରତି ବେଗ କେତେ କିମି ଦେଇଥିଲା? 30 କିମି।
30
ଅର୍ଥାତ୍ କିଶୋର ବାବୁ 1 ଘଣ୍ଟାରେ ଯାଆନ୍ତି କେତେ କିମି?
30 କିମି।
କିନ୍ତୁ ସେଇ ସ୍ଥାନରେ କେତେ ଘଣ୍ଟାରେ ପହଞ୍ଚିଲେ?
6 ଘଣ୍ଟାରେ।
6 ଘଣ୍ଟାରେ। ଅର୍ଥାତ୍ କେତେ କିମି?
180 କିମି।
180 କିମି। ବୁଝା ପଡ଼ିଲା? ଅର୍ଥାତ୍ ମୋଟ ଦୂରତା କେତେ ହେଲା? 180 କିମି। ସେ 80 କିମିକୁ କେତେ ଘଣ୍ଟାରେ ପହଞ୍ଚିବେ?
3 ଘଣ୍ଟାରେ।
ପ୍ରଶ୍ନାନୁସାରେ କିଶୋର ବାବୁ, ମୁଁ ବୁଝିଲା ବେଳେ କହୁଛି, କିଶୋର ବାବୁ 180 କିଲୋମିଟରକୁ 3 ଘଣ୍ଟାରେ ପହଞ୍ଚିବେ। ବୁଝା ପଡ଼ିଲା କି? ହଁ କି ନାଇଁ?
ହଁ।
ପ୍ରଶ୍ନ ଅନୁସାରେ କିଶୋର ବାବୁ 180 କିମି କେତେ ଘଣ୍ଟାରେ ପହଞ୍ଚିବେ? 3 ଘଣ୍ଟାରେ।
3 ଘଣ୍ଟାରେ।
ଅର୍ଥରେ ଅର୍ଥାତ୍ କଣ ବୁଝିଲ? 3 ଘଣ୍ଟାରେ ଯିବେ କେତେ କିଲୋମିଟର?
ଯିବେ। 180 କିଲୋମିଟର।
180 କିଲୋମିଟର। ଘଣ୍ଟା ପ୍ରତି ବେଗ ପଚାରିଛି ନା, ବୋଲେ 1 ଘଣ୍ଟା ଯେତେ ବାଟ, ଘଣ୍ଟା ପ୍ରତି ବେଗ ପଚାରିଛି କଣ? 1 ଘଣ୍ଟାରେ ସେ କେତେ ବାଟ ଯିବେ? 1 ଘଣ୍ଟା ପ୍ରତି ବେଗ ଦେଇଛି ହେଲେ ଆମେ ବୁଝିଲେ 1 ଘଣ୍ଟାରେ କେତେ ବାଟ ଯାଏ। ଯଦି ଘଣ୍ଟା ପ୍ରତି ବେଗ ପଚାରିଲେ କଣ ଆଣିବା? 1 ଘଣ୍ଟାରେ କେତେ ବାଟ ଯିବ, ଠିକ ଓଲଟା। ତ 3 ଘଣ୍ଟା ଯିବେ କେତେ? 100। ତାହେଲେ ଫୋର କଣ ଆଣିବେ?
ଏକ ଘଣ୍ଟାରେ।
1 ଘଣ୍ଟାରେ ଯିବେ କଣ ହବ କୁହନ୍ତୁ?
180।
180 ବାଇ 3 ବୋଲେ କେତେ?
60 ମିଟର।
60। ଇଏ ଥିଲା ଉତ୍ତର। ବା ଆପଣ ସୂତ୍ର ଅନୁସାରେ ପକେଇଲେ ମଧ୍ୟ ହବ। ବେଗ is equal to ମୋଟ ଦୂରତା ବାଇ ମୋଟ ସମୟ।
ବାଇ
ଏମିତି କଲେ ମଧ୍ୟ ହବ ଅନ୍ୟ ପ୍ରକାରେ। 180 ମୋଟ ଦୂରତା, ସମୟ 3, 60 କିମି। ଏମିତି ମଧ୍ୟ ଆପଣ କରିପାରିବେ। ହେଲା, ବୁଝା ପଡ଼ିଲା? ଦେଖିବା 6 ନମ୍ବରଟା ପିଲାମାନେ ଲାଷ୍ଟ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ। ଖାଣ୍ଟି ସହଜ କିନ୍ତୁ ଆପଣମାନଙ୍କୁ ଆସୁନି। ଦେଖିବା, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କଲା। ତ ଦୀପ୍ତିର ଘଣ୍ଟା ପ୍ରତି ବେଗ କେତେ କିମି ବେଗରେ ଗଲା?
60 କିମି।
60 କିମି। ଏହାର ଅର୍ଥ କ'ଣ?
ଏକ ଘଣ୍ଟାରେ 60 କିଲୋମିଟର।
ଏକ ଘଣ୍ଟା ଯାଉଛି କେତେ କିମି? 60। ସେ ଗୋଟେ ଜାଗାରେ ଯୋଉ ପହଞ୍ଚିଲା, କେତେ ସମୟରେ ଅତିକ୍ରମ କରିଥିଲା?
30 ମିନିଟ୍।
30 ମିନିଟରେ। ବେଲେ କେତେ ଘଣ୍ଟା?
ଅଧଘଣ୍ଟା।
ଅଧଘଣ୍ଟା।
ଅଧଘଣ୍ଟା। ହେଲେ ଘଣ୍ଟା ଯାଉଛି କେତେ କିମି? 60।
60 କିମି।
ହେଲେ ଅଧଘଣ୍ଟାରେ କେତେ ଯିବ? ତମକୁ ଆସୁନି ନା ନାଇଁ? ଯଦି ଘଣ୍ଟା ଯାଉଛି 60 କିମି, ଅଧଘଣ୍ଟାରେ କେତେ ଯିବ? ଆସୁଛି ନା ଆସୁନି? ହେଲା, ସେଇ ସ୍ଥାନରୁ ଯୋଉ ସ୍ଥାନରେ ପହଞ୍ଚିଲା ସେ ପ୍ରକାର ଘଣ୍ଟା ପ୍ରତି କେତେ କିମି ବେଗରେ ଗଲା?
30 କିମି। 72 କିମି।
72 କିମି ବେଗ ଯାଇ କେତେ ମିନିଟରେ ପହଞ୍ଚିଲା? ସେଇ 30 ମିନିଟରେ।
ସେଇ 30 ମିନିଟ୍।
ହେଲେ ଘଣ୍ଟା ଯାଉଛି କେତେ? 72। ହେଲେ ଅଧଘଣ୍ଟାରେ କେତେ ଯିବ?
72।
36।
36।
36।
ହେଲେ ମୋଟ ଘରଠାରୁ ଅଫିସ ଦୂରତା କେତେ? ଆଉନି। ପ୍ରଥମେ ଯାଇଥିଲା 30 କିମି ଅଧଘଣ୍ଟାରେ, ଦ୍ୱିତୀୟ ଅଧଘଣ୍ଟା ଗଲା କେତେ କିମି? 36 କିମି।
36 କିମି।
ହେଲେ ମୋଟ କେତେ କିମି ଗଲା? ଆଉଛି ନା?
76।
ଏଟା ଗୁରୁଜୀ ପଢେଇଲେ ଆମକୁ ଆଇବ, ନହେଲେ ଆମକୁ ଆଇବନି। ଗୋଟେ ଗୋଟେ ଗଣିତ ଯଦି ଗୁରୁଜୀ କରିଦେବେ ଆମ ଅଣ୍ଟା ହେଇଯିବ। ହଁ, ବର୍ତ୍ତମାନ ଚିତ୍ର ମାଧ୍ୟମରେ ବୁଝ। ଦେଖନ୍ତୁ, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରତାକୁ ଗଲା। କୋଉ ଦୂରତା ଆମେ ଜାଣିନେ, କିନ୍ତୁ କେତେ ସମୟରେ ପହଞ୍ଚିଲା? 30 ମିନିଟରେ ପହଞ୍ଚିଲା।
30 ମିନିଟରେ।
ଅର୍ଥାତ୍ ସେ 30 ମିନିଟରେ ଯେତେ ବାଟ ଯିବ, କୋଉ ବାଟ ହବ? ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ବାଟ ହବ, ହଁ କି ନାହିଁ? ସେଇ ଜାଗାରୁ ଘଣ୍ଟା ପ୍ରତି 72 କିମି ବେଗ ଯାଇ 30 ମିନିଟରେ କୁଆଡ଼େ ପହଞ୍ଚିଲା? ଅଫିସରେ ପହଞ୍ଚିଲା। ଅର୍ଥ କଣ ପଚାରିଛି? ଘରଠାରୁ ଅଫିସରେ ଦୂରତା କେତେ? ମନେ ଶୁଣନ୍ତୁ, ଘରଠାରୁ ଅଫିସର ଦୂରତା କେତେ? କାହିଁ ଉତ୍କୃଷ୍ଟ ହେଲେ ଘରଠାରୁ ଅଫିସରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିଲା ମୋଟରେ?
ଘରରୁ ଘଣ୍ଟାଟେ।
ହଁ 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 ହଁ, କଣ ଘଣ୍ଟାଟି?
ଘଣ୍ଟାଟେ।
କାହିଁକି ପ୍ରଥମେ କହିଲା 30 ମିନିଟରେ ପହଞ୍ଚିଥିଲା ଗୋଟେ ଜାଗାରେ, ଆଉ ଜାଗାରେ କେତେ ମିନିଟ ଅଫିସ ଆଉ 30 ମିନିଟ, ଅର୍ଥ ମୋଟ ବାଟ କେତେ ଗଲା?
30 ମିନିଟରେ। ଘଣ୍ଟାଟେ।
ହଁ, ଅର୍ଥ ଆମେ ଆଣିବାକୁ ପଡ଼ିବ କଣ? ଏକ ଘଣ୍ଟାରେ ଦୀପ୍ତି କେତେ ବାଟ ଗଲା?
ଏକ ଘଣ୍ଟାରେ
ଯେତେ ବାଟ ଗଲା ସେଟା କଣ ହବ? ଘରଠାରୁ ଅଫିସର ଦୂରତା। ସ୍ପଷ୍ଟ ଧାରଣା, ହଁ କି ନାହିଁ କୁହନ୍ତୁ? କାରଣ ସେ ଘରଠାରୁ ବାହାରି ଅଫିସ ଗଲା, କେତେ ବେଗରେ ଯାଇଛି?
2ଟା ବେଗରେ।
ଦିଟା ବେଗରେ। ତାକୁ କେତେ ସମୟ ଲାଗିଛି? ଘଣ୍ଟାଟେ।
ଘଣ୍ଟାଟେ।
ପ୍ରଥମେ 30 ମିନିଟ ଆଉ 30 ମିନିଟ। ଅର୍ଥ ଆମକୁ ଆଣିବାକୁ ପଡ଼ିବ କଣ? ସେ ପଚାରିଛି କଣ? ଘରଠାରୁ ଅଫିସର ଦୂରତା। ଅର୍ଥାତ ଆମକୁ ଜାଣିବାକୁ ପଡ଼ିବ କଣ? ଦୀପ୍ତି ଏକ ଘଣ୍ଟାରେ କେତେ ବାଟ ଗଲା? ମନେକର ମୁଁ କହିଲି ଦୀପ୍ତି ଏକ ଘଣ୍ଟାରେ 40 କିମି ଗଲା, ଅର୍ଥାତ ଘରଠାରୁ ଅଫିସ ଦୂରତା କେତେ?
40।
40 କିମି।
40।
ମନେକର ମୁଁ କହିଦେଲି ଦୀପ୍ତି ଏକ ଘଣ୍ଟାରେ ଯାଉଛି 20 କିମି, ଘରଠାରୁ ଅଫିସ ଦୂରତା କେତେ?
20।
20।
ମୁଁ ସେଟା ମନେକର କହିଦେଲି, ଆମକୁ କଣ କରିବାକୁ ପଡ଼ିବ? ଆଣିବାକୁ ପଡ଼ିବ।
ଆଣିବାକୁ।
ଅର୍ଥାତ ଆଣିବାକୁ କଣ ପଡ଼ିବ? ପ୍ରଥମ ବେଗରେ 30 ମିନିଟରେ କେତେ ବାଟ ଗଲା, ଦ୍ୱିତୀୟ ବେଗରେ 30 ମିନିଟରେ କେତେ ବାଟ ଗଲା। ପ୍ରଥମ ବେଗରେ ବାଟ, ଦ୍ୱିତୀୟ ବେଗରେ ବାଟ ମିଶେଇ ଦେଲେ ମୋଟ ଏକ ଘଣ୍ଟାରେ କେତେ ବାଟ ଆସିଲା, ଅର୍ଥାତ ଘରଠାରୁ ଅଫିସ ଦୂରତା ଆସିଲା। ହେଲା, ବୁଝୁଛ କି? ତ ଏଇଠୁ ବାହାରିଲା, ଏଇଟା ହେଲା ମନେକର ସି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ହେଲା, ବେଗ କେତେ? 72 କିମି ପେର ହାୱାର, ଏକ ଆୱାର ବୋଲେ କେତେ ଘଣ୍ଟା, ଅର୍ଥ କେତେ?
ବାସ୍।
30 ମିନିଟ ବେଲେ କେତେ ଘଣ୍ଟା? ହାଫ ଆୱାର ବେଲେ କେତେ କିମି? ସରି, ଏଇଟା ପ୍ରଥମ ବେଗ 60 କିମି, କେତେ କିମି ହବ?
30।
30 କିମି, ହଁ କି ନାହିଁ?
30।
ଅର୍ଥ ଏଇଠୁ ଯଦି ପହଞ୍ଚିଲା 30 କିମି, କେତେ ମିନିଟ? 30 ମିନିଟ।
30 ମିନିଟ୍।
ଏଇଠୁ କେତେ କିମି ଗଲା?
72।
72 କିମି ପର 1 ଆୱାର। ଏଇଟା ମତେ କେତେ ମିନିଟ ଗଲା? 30 ମିନିଟ ଗଲେ କେତେ? ଅଧା ଘଣ୍ଟା ବେଲେ କେତେ ବାଟ ଯିବ?
36।
36 କିମି, ହଁ କି ନାହିଁ?
36।
ହେଲେ ଏ ଅଧା ମିନିଟ, ଏ ଅଧା ମିନିଟ, ଏକ ଘଣ୍ଟାରେ ଗଲା କେତେ?
36।
30 ପ୍ଲସ୍ 36 6।
30 ପ୍ଲସ 36 ବେଲେ କେତେ କିମି? ଅର୍ଥ ଏଇଟା ଅଫିସ, ସରି, ଏଇଟା ହେଲା ଘର, ଏଇଟା ହେଲା କଣ?
ଅଫିସ।
ଅଫିସ। ବୁଝା ପଡ଼ିଲା ନା ବୁଝା ପଡୁନି କୁହନ୍ତୁ? କୁହନ୍ତୁ ପିଲାମାନେ, ଚିତ୍ର ମାଧ୍ୟମରେ ବୁଝେଇବି।
ବୁଝିଲା।
ଘଣ୍ଟା ପ୍ରତି 60 କିମି, ପ୍ରଥମ 30 ମିନିଟ ବା ଅଧଘଣ୍ଟାରେ 30 କିମି। ଘଣ୍ଟାରେ ଗଲେ 60 କିମି, ଅଧଘଣ୍ଟାରେ କେତେ କି? 30 କିମି।
ହଁ କି ନାହିଁ? ସେ ଦ୍ୱିତୀୟ ବେଗରେ ଘଣ୍ଟା ଯାଉଛି କେତେ କିମି? 72। ଅର୍ଥାৎ 30 ମିନିଟ୍ ବେଳେ କେତେ? ଅଧଘଣ୍ଟା କେତେ? 36 କିମି। ଆଠ ଆଠ 10 ଆଉ ହେଲେ ମୋଟ କେତେ ଘଣ୍ଟା ଲାଗିଲା?
36।
ଏକ ଘଣ୍ଟାରେ 30 କିମି 36 ଅର୍ଥ ମୋଟ ଘରଠାରୁ ଅଫିସ ଦୂରତା କେତେ?
ଏକ।
66 କିମି।
36।
ବୁଝା ପଡ଼ିଲା? ବର୍ତ୍ତମାନ ଲେଖିବା ହେଲା କଣ? ଦୀପ୍ତି ପ୍ରଥମ ବେଗ, ଦିଟା ବେଗ ଲେଖିଦେଲେ ସହଜ ହବ, ହଁ କି ନାହିଁ? ପ୍ରଥମ ବେଗରେ କଣ ଏକ ଘଣ୍ଟାରେ ଯାଏ କେତେ କିମି କୁହନ୍ତୁ?
60 କିମି।
60 କିମି। ଦେରଫୋର କେତେ ମିନିଟ?
30 ମିନିଟ୍।
30।
30 ମିନିଟ ବା କେତେ ଘଣ୍ଟା?
ଅଧ ଘଣ୍ଟା।
ଅଧଘଣ୍ଟା।
ନା ଆମେ ମିନିଟରେ କରିଦେବା କୁହନ୍ତୁ, ମିନିଟ କଲେ ସହଜ ହେଇଯିବ, ହଁ କି ନାହିଁ କୁହନ୍ତୁ?
ହଁ।
ଅର୍ଥାତ୍ ଦେଖିଦେବା କଣ?
60 ମିନିଟ୍।
60 ମିନିଟରେ ଯାଏ କେତେ କିମି?
60 କିମି।
60 କିମି ବା ଆକୁ ମିଟର ମଧ୍ୟ କରିବା, ଯେହେତୁ ଏଇଟା ମିନିଟ କଲେ ଏଇଟା ମିଟର କରିବା, 60,000 ମିଟର ଆଇବ ହେଲା। ଦେରଫୋର ଏକ ମିନିଟରେ ଯିବ କୁହନ୍ତୁ 60 ବାଇ 60 କିମି, ହଁ କି ନାହିଁ?
60 ବାଇ 60।
ହଁ।
ଦେଖ କେତେ ମିନିଟ ଯିବ ଦେଇଛି ପ୍ରଶ୍ନରେ କୁହନ୍ତୁ।
30 ମିନିଟ୍।
ମୁଁ ତ ମିନିଟ କରିଦେଲି ସହଜ ହେଲା। ହେଲା ଅର୍ଥ 60 ବାଇ 60 ଇଣ୍ଟୁ 30 ବେଲେ କେତେ ହେଲା? 30 କିମି। ବୁଝା ପଡ଼ିଲା ନା ନାଇଁ କୁହନ୍ତୁ? ପୁଣି କି ବେଗରେ?
ଦ୍ୱିତୀୟ
ଦ୍ୱିତୀୟ ବେଗରେ କଣ ଯାଉଛି?
ଏକ ଘଣ୍ଟା
ଏକ ଘଣ୍ଟାରେ ଯାଏ କେତେ କିମି ଦେଇଛି ପ୍ରଶ୍ନରେ?
ଯାଏ। 72।
72 କିମି। ଅର୍ଥାତ୍ କଣ ଲେଖିବା କଥା? ମୁଁ କାଁ କରିବା ଘଣ୍ଟାଟା କାଁ କରିବା ମିନିଟ ତା କଲେ ମଧ୍ୟ ହବ ସହଜ, କିନ୍ତୁ ଯେହେତୁ 30 ମିନିଟ ଦେଇଥିଲା ଅଧଘଣ୍ଟାରେ ହେଇଯାଉଛି, ତେଣୁ ସହଜ ହେଲା।
ମିନିଟ୍।
ଯଦି 20 ମିନିଟ ଦେଇଥାନ୍ତା, 9 ମିନିଟ ଦେଇଥାନ୍ତା, ତ ମୁଁ କଣ ହେଇଥାନ୍ତା? କଷ୍ଟ ହେଇଥାନ୍ତା। ତେଣୁ ମୁଁ ତାକୁ କଣ କଲି? ମିନିଟରେ କରିଦେଲି। ବୁଝିଗଲେ ତ? ଅର୍ଥାତ୍ କଣ ଲେଖିବା କୁହନ୍ତୁ?
60 ମିନିଟରେ ଯାଏ।
60 ମିନିଟରେ ଯାଏ।
60 ମିନିଟରେ ଯାଏ କେତେ କିମି?
ଯାଏ।
72।
72 ବାଇ
72 କିମି ବା 72,000 ମିଟର। ଏକ ମିନିଟରେ ଯିବ କୁହନ୍ତୁ 72 ବାଇ 60 କିମି।
72।
ମୁଁ କଟାକଟି କରୁନି, ପରେ କଟାକଟି କରୁଛି, କାହିଁକି ସେ ଆମେ ଆଣିବା 30 ମିନିଟ ବୋଲି ହେଲା। 30 ମିନିଟରେ ଯିବ କଣ ହବ?
72
72 ବାଇ 60 ଇଣ୍ଟୁ 30, 30 ଏକ 30 ଦୁଗୁଣେ 2 ଏକ 2 କେତେ?
60 60 30।
36, ଅର୍ଥାତ୍ 36 କିମି ହେଲା।
26।
ଅର୍ଥାତ୍
ମୋଟ
ଦୀପ୍ତି କଣ ହବ? ମୋଟ
ଘରରୁ ଅଫିସ
ଘଣ୍ଟାରେ
ଏକ ଘଣ୍ଟାରେ
ଯାଏ।
ଯାଏ କେତେ ଯାଏ କୁହନ୍ତୁ?
30।
30
30 ପ୍ଲସ୍
30
ପ୍ଲସ୍
କେତେ?
ପ୍ଲସ୍ 36।
36।
ପ୍ଲସ୍ 36 ମାନେ କେତେ?
66।
66।
66 କିମି। ଅର୍ଥାତ୍ କଣ ଲେଖିବା?
ଘରଠାରୁ ଅଫିସର
ଘରଠାରୁ
ଅଫିସର ଦୂରତା।
ଯାହା ପଚାରିଛି ଅଫିସର।
ଦୂରତା 66 କିଲୋମିଟର।
ବୁଝିଲ ପିଲାମାନେ? ବର୍ତ୍ତମାନ ପିଲାମାନେ ଏ ଗଣିତ ପ୍ରକାରେ ପରୀକ୍ଷାରେ ଆପଣଙ୍କୁ 30 ମିନିଟ୍ 30 ମିନିଟ୍ ଦେଇଥିଲା, ସହଜ ଦେଇଥିଲା। ବର୍ତ୍ତମାନ ମୁଁ ସେ ପ୍ରକାର ଆଦର୍ଶ ପ୍ରଶ୍ନ ଦଉଛି, ନିଜେ କରିବା। ଗୋବିନ୍ଦ ଘରୁ ବାହାରି ଘଣ୍ଟା ପ୍ରତି 45 କିମି ବେଗରେ ଯାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ 20 ମିନିଟରେ ପହଞ୍ଚିଲା। ସେଟା 30 ମିନିଟ୍ ଦେଇଥିଲା, ଏଟା 20 ମିନିଟରେ ପହଞ୍ଚିଲା ଦେଇଛି। ଏବଂ ସେଇ ସ୍ଥାନରୁ ଘଣ୍ଟା ପ୍ରତି 56 କିମି ବେଗରେ ଯାଇ ବିଦ୍ୟାଳୟରେ 15 ମିନିଟରେ ପହଞ୍ଚିଲା। ଯେହେତୁ ବେଗ ବଢ଼ିଲା, ସମୟ କମିଲା। ଘରଠାରୁ ସ୍କୁଲ ଦୂରତା କେତେ? ସେ ଗଣିତଟା 6 ନମ୍ବରଟା ଦ୍ୱିତୀୟ ଗଣିତଟା ଯାହା, ଏଇଟା କ'ଣ ତାହା। ସେଟା 30 ମିନିଟରେ ଦେଇଥିଲା, ଏଇଠି ମଧ୍ୟ 30 ମିନିଟ୍ 30 ମିନିଟ୍ ଦେଇନି। ଗୋଟେ ପ୍ରଥମ ବେଗଟା 20 ମିନିଟ୍ କେତେ ଗଲା ଆଣିବ, ଦ୍ୱିତୀୟ ବେଗରେ 15 ମିନିଟରେ କେତେ ଗଲା ଆଣିବ, ଆଣିଲେ ଉତ୍ତର ହବ। ରହିଲି, ଧନ୍ୟବାଦ।